ଟେକି ବି ପାରୁନାହାନ୍ତି, ଟେକି ବି ପାରୁନାହାନ୍ତି। ଦେଖନ୍ତୁ କେତେ ଓଜନ ଦେଖନ୍ତୁ, ଟେକି ବି ପାରୁନାହାନ୍ତି ଆମର ପୂର୍ଣ୍ଣ ଭାଇ। 8 କିଲୋ 300 ନା? ଏଇଟା 8 କିଲୋ 300 ମାଛ ଆଜି ପଡ଼ିଛି। ଓଡ଼ିଶାର ନମ୍ବର 1 ମାଛ ରିସା ଡ୍ୟାମ୍ ମାଛ ଥରେ ଖାଆନ୍ତୁ, ଜାଣିବେ କେମିତି ତା ଟେଷ୍ଟ।
2 ଦିନ ଆଗରୁ ବୁକିଂ କଲେ ଯାଇ ମାଛ ପାଇବେ, ବଡ଼ ବଡ଼ ମାଛ।
Friends, welcome to Sanjay Entertainment. ଆଜି ଚାଲନ୍ତୁ ଯିବା ରିସା ଡ୍ୟାମ୍ରେ କେମିତି ଆଜି ମାଛ ପଡ଼ିଛି ଦେଖିବା। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ରିସା ଡ୍ୟାମ୍ରେ। ଆଜି ଡ୍ୟାମ୍ରେ କେତେ ବଡ଼ ବଡ଼ ସବୁ ମାଛ ପଡ଼ିଛି। ଏଇଟା ରହିଲା ଏଣ୍ଟ୍ରାନ୍ସ। ଏଇପଟେ ଦେଖନ୍ତୁ, ଏଇପଟୁ ଆପଣ ଆସିବେ, କେଶୀପୁର ପଞ୍ଚାୟତ ପଟୁ ଆସିବେ। ଦେଖନ୍ତୁ, ଗାଁ ପଟୁ ଆସିଲେ ଏଇପଟେ ଏଣ୍ଟ୍ରାନ୍ସ ରହି ଦେଖନ୍ତୁ, ଏଠି ବୋର୍ଡ଼ ବି ରହିଛି। ଏଠି ବି ଲେଖା ହେଇଛି ଦେଖନ୍ତୁ, ବନ ବିଭାଗ ଅଭୟାରଣ୍ୟ। ଏଠି ଲେଖା ହେଇଛି ବନ ବିଭାଗ ଅଭୟାରଣ୍ୟ, ନିୟମ ମାନି ଏହାକୁ ସୁରକ୍ଷା କରନ୍ତୁ, ସୁରକ୍ଷା କର୍ମୀକୁ ସହଯୋଗ କରନ୍ତୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ରହିଲା ରିସା ଡ୍ୟାମ୍ର ଏଣ୍ଟ୍ରାନ୍ସ। ଏ ଭିତରକୁ ଆପଣ ଗଲେ ଆଗରେ ଅଫିସ୍ ରହିଛି। ସେ ଅଫିସରେ ସବୁଦିନ ମାଛ ଧରାଯାଏ ଏବଂ ମାଛ ବିକ୍ରି ହୁଏ। ଆପଣମାନେ ଆସିଲେ ଥରେ ଜାଣିପାରିବେ ରିସା ଡ୍ୟାମ୍, ଯିଏକି ବାଲେଶ୍ୱର ଜିଲ୍ଲାର ସବୁଠୁ ବଡ଼ ଡ୍ୟାମ୍, ଯାହାକି ଜାନକୀ ବଲ୍ଲଭ ପଟ୍ଟନାୟକ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆଉ ବର୍ତ୍ତମାନ ଆମେ ଯିବା, ଚାଲନ୍ତୁ ଦେଖିବା ମାଛ କେମିତି ସବୁ ପଡ଼ିଛି। ବର୍ତ୍ତମାନ ଆମେ ଡ୍ୟାମ୍କୁ ଯିବା, ଚାଲନ୍ତୁ। ଏଇଟା ହେଲା ଅଫିସ୍, ଏଇଟା ହେଲା ରିସା ଡ୍ୟାମ୍ ଅଫିସ୍। ଏଇଠି ମାଛ ସବୁ ଧରା ହେଉଛି। ଏଇ ଜାଲୁଆ ଭାଇ ମାଛ ଧରିକି ଆଣିଲା ଏବେ। ପହଣା 600। ସିଲଭର କପ୍, ପହଣା ସିଲଭର କପ୍ ଅଛି। ଏଇଟା ଗୋଟେ ବଡ଼ ମାଛଟା ଅଛି, 2 କିଲୋ ନା 3 କିଲୋଟା? ଏଇଟା ଚୁନାଟା ଆଉ କଣ୍ଟିଆଟା, ଏଇଟା କଣ୍ଟିଆ ଛୁଆ।
ମୋହରି ପାଖରେ ଯିବ ମାଛ ଜାଣିବ ନାହିଁ।
ଏଇଟା କାଳିଆ ମାଛଟା ପୁରା, ଏଇଟା ମିଠା ମାଛ।
ଯେତେ ଫଟୋ ଉଠେଇକି ଛାଡୁଛ ଦେଖି ମତେ ତ ଆସି କହୁଛନ୍ତି ସବୁ।
ଭାଇ ନା, ମୋ ଭାଇ ଫେମସ୍ ହେବା ଦରକାର ଓଡ଼ିଶାର, ସେଇ ନାଗି ଅରୁଣ ଭାଇକି ହାଇଲାଇଟ୍ କରିଦେବ। କିଏ କହୁନା?
ମାଛ ନଉଛି, ପଇସା ଦଉଛି।
ବେପାରୀ ଆମର, ଏକ ନମ୍ବର ବେପାରୀ ଆମର।
ଦେଖିଛ ସପନ।
ଏଇ ଅରୁଣ ଭାଇ ଏକ ନମ୍ବର ବେପାରୀ।
କାଲି ଯାହା ପଇସା କଥା 12-14 ହଜାର ଟଙ୍କା ଗଲା ପରା, ଗୁରୁବାର ଶୁକ୍ରବାର ଗଲା ରଥର ପଚିଗଲା।
ସେବା। ତମ ତରଫରୁ?
ଆଉ ହଁ, ରଥ ଗୁରୁବାର ଶୁକ୍ରବାର ଗଲା, ଏଠି ପ୍ରାୟ ଗୋଡ ଛୁଟା ହେଇଯାଇଛି ଏଇଠି ପଡିକି।
ରଥର ସାହାଯ୍ୟ? ହଁ ନା?
ମାଛ ଜାକି।
କେଶୀପୁର ପଞ୍ଚାୟତ ଏକ ନମ୍ବର ବେପାରୀ।
ଇଏ ଏକ ନମ୍ବର ବେପାରୀ ଦେଖନ୍ତୁ, ଅରୁଣ ଭାଇ ଦେଖନ୍ତୁ।
ମାଛ
ମାଛ କିଣା ନ ପାଇନେ ଏଇଠି ମିଳିବ, ଏଇ ଜାଗାରେ ମିଳିବ, ଜାଣିଥାନ୍ତୁ।
ରଥ ନଦୀରେ ଢାଳା ହେଲା, 2 ପେଟି ମାଛ ଢଳା ହେଲା। ଏଇ ଲସ୍ କିଏ ସବୁ?
ଏଇ ଅରୁଣ ଭାଇ
କୁଚି ପଚି ହେଇଛି, ବିଲ୍ଡିଂ ବାଡେଇବ ଗୋଟେ ମାସର।
ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତି ଆମ ଅରୁଣ ଭାଇ।
ଯେତେ
ଏଇଠି ଦେଶୀ ମାଛ ଦେଖନ୍ତୁ, ପୁରା ଡ୍ୟାମ୍ ମାଛ ଏଇଟା।
ଜାଗା କାହିଁ ସାରେ? ଜାଗା ଆଣିଛ ନା ମାଛ ନେବା?
ଏଇଟା ଚୁନା ମାଛ, ଏଇଟା ବଡ଼ ମାଛ।
ଅଛି 60।
100 ଅଛି। ଆଉ ସିଲଭରଟା ଏଇଟା?
120।
120। ସିଲଭରଟା 120, ଏଇଟା 160। ଏଇ ଶସ୍ତା ପୁରା ମାଛ ଦେଖନ୍ତୁ। ଆଉ ଚୁନା ମାଛ ବି ଶସ୍ତା ଅଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏ ନବା ହଷ୍ଟେଲ ଛୁଆ ଖାଇବେ, ଭାଇ ଆମର ଦେବେ ମାଛ ନା। ଦେଶୀ ମାଛ ପୁରା ନବା, ରିସା ଡ୍ୟାମ୍ ମାଛ ଆଜି। ଆଉ ପିଲାମାନେ ଖାଇବେ। ଅରୁଣ ଭାଇ ପାଖରୁ ଏବେ ନେଇକି ଯାଉଛୁ। ଆପଣମାନେ ଦେଖନ୍ତୁ କେମିତିକା ଏଠି ଦେଶୀ ମାଛ ମିଳୁଛି ଆଉ ଶସ୍ତାରେ ମିଳୁଛି। ଆସିକି ଥରେ ପହଞ୍ଚିକି ନିଅନ୍ତୁ ରିସା ଡ୍ୟାମ୍ ମାଛ, ଥରେ ଖାଆନ୍ତୁ, ଜାଣିବେ ତାର ଟେଷ୍ଟ କେମିତି। ନମ୍ବର 1 ମାଛ ରିସା ଡ୍ୟାମ୍ ମାଛ ହେଲା ନମ୍ବର 1 ମାଛ। ଛୁଆଙ୍କ ପାଇଁ ମାଛ, ଆଉ ଛୁଆଙ୍କ ପାଇଁ ଅଧିକା ମାଛ ଦେଲେ, 300 ଅଧିକା ଦେଇଛନ୍ତି ଅରୁଣ ଭାଇ ଆମର। ଅରୁଣ ଭାଇ ଦେଖନ୍ତୁ, ପୁରା ସେବା ବହୁତ ତାଙ୍କର ଅଛି, ସାହାଯ୍ୟକାରୀ ଲୋକ ସେ। ପଣା ଆଣ, ପଣା କିଲୋ 2 କିଲୋ ନେଇ ଆସ, ବେଶୀ ଆଣ ହେଇଯିବ, ବେଶୀ ବେଶୀ ଆଣନି, ନେଇ ଆସିଗଲା। ଚିଙ୍ଗିଡ଼ି ନା କିସ? ହଁ, ସେଇ ମହୁରାଳି। ପୁଣି ମହୁରାଳି ଆସିଗଲା, ମହୁରାଳି ଆସିଗଲା ପୁଣି। ହଁ ନା, ପୁଣି ମହୁରାଳି ଆସିଗଲା। ଗୋଟେ କିଲୋ 800।
ପକେଇଦିଅ।
ଦୁଇ କରିଦବ। ହଁ, ଦୁଇ କରିଦବ। ସେ ଲମ୍ବା ଲମ୍ବା ଦେଖି ଗୋଟେ ମାର। ହଁ, ହେଇଯାଉ 2 କିଲୋ 100, 2 କିଲୋ 100। ହଉ, ଦେଇଦିଅ ଭାଇ ଅଛନ୍ତି। ଏ ବର୍ତ୍ତମାନ ମାଛ ପୁରେଇ ଦେଲେ, ବର୍ତ୍ତମାନ ଘରକୁ ନବା, ହଷ୍ଟେଲ ଛୁଆ ଖାଇବେ। ଚାଲ, ବର୍ତ୍ତମାନ ଆମେ ଘରକୁ ଯିବା।
ଅରୁଣ ଭାଇକି ପେମେଣ୍ଟ ବି ହେଇଗଲା। ଭାଇ ବି ବହୁତ କମ୍ ରେଟ୍ରେ ଦେଇଛନ୍ତି ମାଛ।
ଏବେ ଜଲୁ।
ଛୁଆଙ୍କ ପାଇଁ ସାହାଯ୍ୟ କରୁଛନ୍ତି। ଭାଇଙ୍କ ପାଇଁ ଲାଇକ୍ ଗୋଟେ ହଉ, କମେଣ୍ଟ ଗୋଟେ ହଉ। କମ୍ ରେଟ୍ରେ ଭାଇ ନେଇଛନ୍ତି।
ହବୁନି ନା ଆଉ।
ଏଇ ଦେଖନ୍ତୁ ଅରୁଣ ଭାଇ, ଯେତେବେଳେ ଆସିବ ଅରୁଣ ଭାଇ ପାଖରୁ ମାଛ ନେବେ। ବହୁତ କମ୍ ରେଟ୍ରେ ଭାଇ ଦିଅନ୍ତି, ପୁରା ଖୋଲା ଲୋକ ସେ। ଭାଇଙ୍କ ପାଇଁ ଲାଇକ୍ କମେଣ୍ଟ କରନ୍ତୁ।
ହଁ, 2 ଦିନ ଆଗରୁ ବୁକିଂ କରିବେ। ବଡ଼ ମାଛ ଦରକାର ଯେ ରିସିଆ ଡ୍ୟାମ୍ର, 2 ଦିନ ଆଗରୁ ବୁକିଂ କଲେ ଯାଇ ମାଛ ପାଇବେ, ବଡ଼ ବଡ଼ ମାଛ।
ଭାଇଙ୍କ ନମ୍ବରଟା ମୁଁ ଏଇ ଦେଇଦେବି ନେଟ୍ର, ଫୋନ୍ ମାରିକି ଆପଣ ବୁକିଂ କରିଦେଲେ ଭାଇ ଆପଣଙ୍କ ପାଇଁ ରଖିଦେଇଥିବେ।
ମାଛ ରହିଥିବ, ଆପଣଙ୍କର ଆଗେ ମାଛ ରହିବ, ତାପରେ ଯିଏ ନବ ନବ।
ଭାଇ, ମୋବାଇଲ ନମ୍ବରଟା କହିଦେଲେ।
ହଁ, 8458 023849।
ବାସ୍, ଏଇ ଅରୁଣ ଭାଇ ଓଡ଼ିଶାର ନମ୍ବର ୱାନ୍ ମାଛ ରିସା ଡ୍ୟାମ୍ ମାଛ ଥରେ ଖାଆନ୍ତୁ, ଜାଣିବେ କେମିତି ତା ଟେଷ୍ଟ। ସେୟାର କରନ୍ତୁ ସମସ୍ତେ ଆଉ ଆସିକି ମାଛ ଥରେ ନେଇକି ଯାଆନ୍ତୁ। 8 କିଲିଆ ମାଛ ବର୍ତ୍ତମାନ ମୁଁ ଜଣେ ନେଇଛନ୍ତି ଭାଇ।
ଗୋଟେ ଭାକୁଡ଼ ବର୍ତ୍ତମାନ 8 କିଲୋ 300।
ଆଜି ପଡ଼ିଛି 8 କିଲିଆ ମାଛ ଗୋଟେ। ମୁଁ 8 କିଲୋ 300। ମୁଁ ତାର ଭିଜୁଆଲ ବି ଦେଖେଇ ଦଉଛି କେମିତି।
8 kilo 300, 10 kilo, 15 kilo, ଏଇ ଭିତରେ ମାଛ ସବୁ।
ଏ ବର୍ଷ ଭାଇ 15 କିଲୋ ପଡ଼ିଛି?
ନା, ଏ ବର୍ଷ 13 କିଲୋ ଲାଷ୍ଟ।
ଲାଷ୍ଟ ଯାଇଛି।
ହଁ।
ଆଗରୁ ଆହୁରି ବଡ଼ ବାହାରିବ,
ପାଣି ହେଇନାହିଁ, ପାଣି ହେଲେ ମାଛ ହବ। ପବନ ବାତ୍ୟା। ହଁ, ପ୍ରବଳ ମାଛ ହେବେ, ଟିକେ ବାତ୍ୟା ହବ।
ବାତ୍ୟା ପୁରା ମାଛର ବାତ୍ୟା।
ମାଛର ବାତ୍ୟା ହବ, ପବନ ବାତ୍ୟା ହେଲେ ମାଛ ବାହାରିବେ ଯାଇକି, ବଡ଼ ମାଛ।
ପୁରା ମାଛ ଏଠି ବହୁତ ବହୁତ ବଡ଼ ବଡ଼ ମାଛ ଏଠି ମିଳନ୍ତି। ଥରେ ଆସିକି ଦେଖନ୍ତୁ ରିସିଆ ଡ୍ୟାମ୍, ନୀଳଗିରି ବ୍ଲକର କେଶୀପୁର ପଞ୍ଚାୟତରେ ରିସିଆ ଡ୍ୟାମ୍। ଥରେ ଆସିକି ବୁଲିକି ଯାଆନ୍ତୁ। ଏଇଟା ହେଲା କେତେ କିଲୋଟା? 8 କିଲୋ 300 ନା? ଏଇଟା 8 କିଲୋ 300 ମାଛ ଆଜି ପଡ଼ିଛି ରିସିଆ ଡ୍ୟାମ୍ରେ। ଦେଖନ୍ତୁ, ଏଇଟା ହେଲା ଭାକୁଡ଼ ନା କଳା ଭାକୁଡ଼ଟା? କଳା ଭାକୁଡ଼ କିଲୋ 250 ଅଛି ଏଇଟା। ପୂର୍ଣ୍ଣ ଭାଇ ଆଜି ନେଉଛୁ ତାଙ୍କ ବନ୍ଧୁ ଭାଷା ପାଖକୁ। ତୁ ଖାଇବୁ କିଲୋ? ହଁ, ଟେକି ବି ପାରୁନାହାନ୍ତି, ଟେକି ବି ପାରୁନାହାନ୍ତି। ଦେଖନ୍ତୁ କେତେ ଓଜନ, ଦେଖନ୍ତୁ, ଟେକି ବି ପାରୁନାହାନ୍ତି ଆମର ପୂର୍ଣ୍ଣ ଭାଇ। ଦେଖନ୍ତୁ, ଥକି ଗଲେଣି ପୁରା ଟେକି ଟେକି। ଏଇ ହଁ, ବଞ୍ଚିଛି। ହଁ, ପୁରା ଥକି ଗଲେଣି ଭାଇ ପୁରା। ଦେଖନ୍ତୁ, ଏଇଟା ହେଲା ରିସା ଡ୍ୟାମ୍ ମାଛ। ଥଳିର ବି ଭାରି ଧରିବନି।
ସେ
ସେ ସାଇର ନବ ନା ନେଇଯିବ। ଦେଖନ୍ତୁ, ବିରାଟ କାୟ ମାଛ ଦେଖନ୍ତୁ। ଇଏ ଯାଇଛି ହଷ୍ଟେଲ।